ଅମର ଯବାନ ଯେଉଁ ଶହୀଦ ସ୍ତମ୍ଭ ଅଛି, ୱାର୍ ମେମୋରିଆଲ ଅଛି, ସେଇଠି ଦେଶ ତମାମରୁ ଆସୁଥିବା ମାଟି ଦିଲ୍ଲୀରେ ରହିବ, ଗଛ ବି ଯିବ ଦେଶରୁ। ସ୍କୁଲରେ ଆଜି ଆମେ ଗଛ ଲଗେଇଲୁ, ଅମୃତ ବାଟିକାର କଳ୍ପନା କରାଯାଇଛି, ଦିଲ୍ଲୀରେ ବି ଅମୃତ ବାଟିକା ହେବ। ସେହି ପରିପ୍ରେକ୍ଷୀରେ ଆମର ବୀର ମାଟି ଢେଙ୍କାନାଳର ବୀର ସୁପୁତ୍ର ପରମ ଆଦରଣୀୟ ସ୍ୱର୍ଗୀୟ ସାରଙ୍ଗଧର ଦାସଙ୍କର ଗାଁକୁ ଆମେ ଆସିଥିଲୁ। ସାରଙ୍ଗଧର ଦାସ ଆମର ପୂଜ୍ୟ ଶିକ୍ଷାବିତ୍, ବୈଜ୍ଞାନିକ, କୃଷି ବୈଜ୍ଞାନିକ ତଥା ଦେଶପ୍ରେମୀ ସାହିତ୍ୟକାର, ସବୁ ଉପମା କମ୍ ପଡ଼ିବ। ତାଙ୍କ ଜନ୍ମ ମାଟିକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, କୃତଜ୍ଞ ହେଲି। ଆଜି ମୁଁ ତାଙ୍କ ଗାଁରେ ଆଜି ଆମେ ବୁଲିକି ତାଙ୍କ ଜନ୍ମସ୍ଥାନକୁ ନମନ କଲୁ।